ବିପଜ୍ଜନକ ମୋଡ଼ରେ ଇରାନ ଆମେରିକା ଯୁଦ୍ଧ। ଗୋଟେ ପଟେ ଆମେରିକାର ଅହଙ୍କାର ଏବଂ ଅନ୍ୟପଟେ ଇରାନର ଜିଦ୍। ଆଉ ଏହାରି ଭିତରେ ସାମ୍ନାକୁ ଆସିଛି ଚକିତ କଲା ଭଳି ଖବର। ରିପୋର୍ଟ ଅନୁସାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବେ ଇରାନ ମାଟିରେ ସେନା ମୁତୟନ କରିବାକୁ ପ୍ରସ୍ତୁତି ଚଳାଇଛନ୍ତି। କ'ଣ ଏହି ପ୍ଲାନ୍? 17,000 ସତରେ କ'ଣ ଇରାନ ଭିତରେ ଆମେରିକା କରିବ ବୁଟ୍ସ ଅନ୍ ଗ୍ରାଉଣ୍ଡ? ଦେଖିବା ଏହି ରିପୋର୍ଟ।
ଇରାନ ଆମେରିକା ମହାସମର। କାହିଁକି ଚିନ୍ତାଜନକ ଟ୍ରମ୍ପଙ୍କ ଗ୍ରାଉଣ୍ଡ ଅପରେସନ? ଯୁଦ୍ଧ ମଇଦାନରେ ରଣନୀତି ବଦଳାଇବାକୁ ଆମେରିକା ରାଷ୍ଟ୍ରପତିଙ୍କ ବଡ଼ ପ୍ଲାନ୍। ଏପ୍ରିଲ 6 ତାରିଖ ଯାଏଁ ଇରାନକୁ ଡେଡଲାଇନ୍ ଦେବା ଭିତରେ ଟ୍ରମ୍ପ କରିଛନ୍ତି ବଡ଼ ପ୍ରସ୍ତୁତି। ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲର ରିପୋର୍ଟ ମୁତାବକ ଇରାନରେ ପ୍ରାୟ 17,000 ସ୍ଥଳସେନା ମୁତୟନ କରିବାକୁ ହ୍ୱାଇଟ୍ ହାଉସ୍ ଦେଇପାରେ ମଞ୍ଜୁରୀ। ଯଦିଓ ଏହି ସଂଖ୍ୟା ଏକ ବଡ଼ ଆକ୍ରମଣ ପାଇଁ ଯଥେଷ୍ଟ ନୁହେଁ, ତଥାପି ଏହାର ଲକ୍ଷ୍ୟ ଅତି ଭୟଙ୍କର। ଇରାନର କେତେକ ଦ୍ୱୀପ କିମ୍ବା ୟୁରେନିୟମ ଭଣ୍ଡାରକୁ କବ୍ଜା କରିବା ପାଇଁ ଆମେରିକା ରାଷ୍ଟ୍ରପତି କରିଛନ୍ତି ବଡ଼ ଯୋଜନା। ଅନ୍ୟପଟେ ଇରାନ ପାଖରେ ସମୁଦାୟ ସକ୍ରିୟ ସୈନ୍ୟ 6 ଲକ୍ଷରୁ ଅଧିକ। ସେହିପରି ନିୟମିତ ସେନା ସଂଖ୍ୟା 3,50,000। ଆଇଆରଜିସି ସୈନ୍ୟ 1,90,000 ଅଛନ୍ତି। ଏହାବାଦ ଅନ୍ୟାନ୍ୟ ପାରାମିଲିଟାରୀ ସୈନ୍ୟ ସଂଖ୍ୟା ପ୍ରାୟ 60,000। ତେଣୁ ଇରାନକୁ ଭେଦ କରିବା ଆମେରିକା ପାଇଁ ଏତେ ସହଜ ହେବ ନାହିଁ।
ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ପୂରିଛି ଏକ ମାସ। ଆଉ ଏହି ଏକ ମାସର ଯୁଦ୍ଧରୁ ଏକଥା ସ୍ପଷ୍ଟ ହୋଇଛି ଯେ ଶୀର୍ଷ ନେତୃତ୍ୱଙ୍କ ହତ୍ୟା ପରେ ମଧ୍ୟ ଇରାନ ସେନା ଦୁର୍ବଳ ହୋଇନାହିଁ। ଇରାନ ସେନା କେବଳ ସଂଖ୍ୟାରେ ବଡ଼ ନୁହେଁ, ବରଂ ଜଟିଳ ଏବଂ ନେଟୱାର୍କଡ। ପାହାଡ଼ିଆ ଅଞ୍ଚଳ ଗରିଲା ଯୁଦ୍ଧରେ ମାହିର ଇରାନ ସେନା ଏବେ ଆମେରିକା ପାଇଁ ସାଜିଛି କାଳ।
ସେହିପରି ଆମେରିକା ପାଇଁ ସବୁଠୁ ବଡ଼ ବିପଦ ହେଉଛି ଇରାନର ମିସାଇଲ ଏବଂ ଡ୍ରୋନ୍ ଆର୍ସେନାଲ। ରିପୋର୍ଟ ମୁତାବକ ଆମେରିକା ଏୟାର ଷ୍ଟ୍ରାଇକ୍ ସତ୍ତ୍ୱେ ଇରାନର ମାତ୍ର ଏକ ତୃତୀୟାଂଶ ମିସାଇଲ ଧ୍ୱଂସ ହୋଇଛି। ବାକି ଦୁଇ ତୃତୀୟାଂଶ ମିସାଇଲ ଏବେ ବି ସୁରକ୍ଷିତ ଏବଂ ମାଟି ତଳେ ଲୁଚି ରହିଛି। ଏହି ମିସାଇଲଗୁଡ଼ିକ ଯେକୌଣସି ମୁହୂର୍ତ୍ତରେ ଷ୍ଟ୍ରେଟ୍ ଅଫ୍ ହରମୁଜ ଭଳି ଗୁରୁତ୍ୱପୂର୍ଣ୍ଣ ତୈଳ ପଥକୁ ବନ୍ଦ କରିବାର କ୍ଷମତା ରଖନ୍ତି।
ଆମେରିକା ରାଷ୍ଟ୍ରପତି ଏପ୍ରିଲ 6 ଯାଏଁ ଇରାନକୁ ଦେଇଛନ୍ତି ଡେଡଲାଇନ୍। ଯଦି ଇରାନ ଆମେରିକା କଥାରେ ରାଜି ନ ହୁଏ, ତେବେ ତେହେରାନକୁ ଧ୍ୱସ୍ତ ବିଧ୍ୱସ୍ତ କରିବା ପାଇଁ ଚେତାବନୀ ଦେଇଛି ୱାଶିଂଟନ।
ଟ୍ରମ୍ପଙ୍କ କଥା ଯଦି ଇରାନ ଶୁଣିବ ନାହିଁ, ତେବେ ଆମେରିକା ଗ୍ରାଉଣ୍ଡ ଅପରେସନକୁ ସୁନିଶ୍ଚିତ କରିପାରେ। ଆଉ ଯଦି ଆମେରିକା ଗ୍ରାଉଣ୍ଡ ଅପରେସନ କରିବ, ତେବେ ତା ପାଖରେ ରହିଛି କେତେକ ବିକଳ୍ପ। ବିକଳ୍ପ ନମ୍ବର 1, ପ୍ରିସିସନ ଷ୍ଟ୍ରାଇକ୍। ଆମେରିକା ସେନା ଇରାନର ସାମରିକ ଘାଟିକୁ ଟାର୍ଗେଟ କରିବେ। ବିକଳ୍ପ ନମ୍ବର 2, ସାମୁଦ୍ରିକ ନାକାବନ୍ଦୀ। ଇରାନର ତୈଳ କମ୍ପାନୀ ବନ୍ଦ କରିବା ପାଇଁ ଆମେରିକା ନୌସେନା ସମୁଦ୍ରରେ ନାକାବନ୍ଦୀ କରିବେ। ବିକଳ୍ପ ନମ୍ବର 3, ସୀମିତ ସ୍ଥଳ ଅଭିଯାନ। ଯେହେତୁ ଇରାନ ଉପରେ ସମ୍ପୂର୍ଣ୍ଣ ଗ୍ରାଉଣ୍ଡ ଅପରେସନ ସହଜ ନୁହେଁ, ତେଣୁ ଆମେରିକୀୟ ସେନା ତେହେରାନର କେତେକ ଗୁରୁତ୍ୱପୂର୍ଣ୍ଣ ପରମାଣୁ କେନ୍ଦ୍ରକୁ କବ୍ଜା କରିବା ପାଇଁ ଉଦ୍ୟମ କରିବେ। ବିକଳ୍ପ ନମ୍ବର 4, ଆଞ୍ଚଳିକ ସହଯୋଗ। ଇରାନ ଉପରେ ଗ୍ରାଉଣ୍ଡ ଅପରେସନ କରିବା ପାଇଁ ଆମେରିକା ଆରବ ଦେଶଗୁଡ଼ିକର ସାହାଯ୍ୟ ନେବ। ଆମେରିକାର ବୈଦେଶିକ ସଚିବ ମାର୍କୋ ରୁବିଓ ସ୍ପଷ୍ଟ କରିଛନ୍ତି ଯେ ୱାଶିଂଟନ ବଡ଼ ଧରଣର ଗ୍ରାଉଣ୍ଡ ୱାର ଚାହୁଁନାହିଁ, କିନ୍ତୁ ଇରାନକୁ ପରମାଣୁ ଶକ୍ତି ସମ୍ପନ୍ନ ହେବାରୁ ରୋକିବା ପାଇଁ ଟ୍ରମ୍ପ ପ୍ରଶାସନ କୌଣସି ବି ପଦକ୍ଷେପ ନେଇପାରେ। ଯଦି ଇରାନ ମୁଣ୍ଡ ନୁଆଇବ ନାହିଁ, ତେବେ ଆମେରିକା ଗ୍ରାଉଣ୍ଡ ଅପରେସନ କରିବାକୁ ବାଧ୍ୟ ହେବ। ସଂଖ୍ୟା 17,000 ହେଉ କିମ୍ବା ତାଠାରୁ ଅଧିକ, ଆମେରିକାର ଗ୍ରାଉଣ୍ଡ ପ୍ରସ୍ତୁତି ଇରାନ ପାଇଁ ଏକ ବଡ଼ ଚେତାବନୀ। କିନ୍ତୁ ଇରାନର ଭୌଗୋଳିକ ସ୍ଥିତି ଏବଂ ମିସାଇଲ ଶକ୍ତି ଆମେରିକା ପାଇଁ ଚିନ୍ତା ବଢ଼ାଇଛି। ଯଦି ଆମେରିକା ଇରାନରେ ଗ୍ରାଉଣ୍ଡ ଅପରେସନ କରେ, ତେବେ ଏହି ଯୁଦ୍ଧ ନିଶ୍ଚିତ ଭାବେ ଆହୁରି ଅଧିକ ଲମ୍ବା ଚାଲିବ, ଏଥିରେ ଆଦୌ ସନ୍ଦେହ ନାହିଁ। Bureau report, News 18 Odia.
ମଧ୍ୟପ୍ରାଚ୍ୟରେ ଭୟଙ୍କର ଯୁଦ୍ଧ ଲାଗି ରହିଥିବା ବେଳେ କୂଟନୈତିକ ସ୍ତରରେ ଦେଖିବାକୁ ମିଳିଛି ବଡ଼ ଧରଣର ଅଚଳାବସ୍ଥା। ଆମେରିକା ପକ୍ଷରୁ 15 ସୂତ୍ରୀ ଶାନ୍ତି ପ୍ରସ୍ତାବ ଦିଆଯାଇଥିଲେ ମଧ୍ୟ ପରସ୍ପର ପ୍ରତି ଅବିଶ୍ୱାସ ଏବଂ ସୁରକ୍ଷାଜନିତ କାରଣରୁ ଏହି ପ୍ରକ୍ରିୟା ଏବେ ମନ୍ଥର ହୋଇଯାଇଛି।
ଆକ୍ସିଓସର ରିପୋର୍ଟ ଅନୁସାରେ ଆଲୋଚନା ମନ୍ଥର ହେବାର ସବୁଠାରୁ ବଡ଼ କାରଣ ହେଉଛି ଇରାନର ଶୀର୍ଷ ପଦାଧିକାରୀମାନେ ମୋବାଇଲ ଫୋନ୍, ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ସ ଉପକରଣ ବ୍ୟବହାର କରିବାକୁ ସମ୍ପୂର୍ଣ୍ଣ ବାରଣ କରୁଛନ୍ତି। G7 ବୈଠକରୁ ମିଳିଥିବା ସୂଚନା ଅନୁସାରେ ତେହେରାନର ଅଧିକାରୀମାନେ ଭୟ କରୁଛନ୍ତି ଯେ ସେମାନଙ୍କର ଫୋନ୍ ଟ୍ରାକ୍ କରି ଆମେରିକା ଓ ଇସ୍ରାଏଲ ସେମାନଙ୍କୁ ଟାର୍ଗେଟ କରିପାରନ୍ତି, ଆଉ ସେହି କାରଣରୁ ମଧ୍ୟସ୍ଥିମାନଙ୍କୁ ମେସେଜ ପହଞ୍ଚାଇବାରେ ବିଳମ୍ବ ହେଉଛି। ଗୋଟିଏ ପଟେ ଆମେରିକା କୂଟନୈତିକ ସମାଧାନ ଚାହୁଁଥିବା ବେଳେ ଇରାନ ବୈଦେଶିକ ମନ୍ତ୍ରୀ ଅବ୍ବାସ ଅରାଗାସି ଏକ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ସେ ଗତ କିଛି ସପ୍ତାହର ପ୍ରତିରୋଧକୁ ଇରାନ ପାଇଁ ଏକ ସୁବର୍ଣ୍ଣ ଏବଂ ଗୌରବମୟ ମୁହୂର୍ତ୍ତ ବୋଲି ବର୍ଣ୍ଣନା କରିଛନ୍ତି। ଆମେରିକା ଇରାନ ଆଗରେ ୟୁରେନିୟମ ସମୃଦ୍ଧିକରଣ ବନ୍ଦ କରିବା ଭଳି କଠୋର ସର୍ତ୍ତ ରଖିଛି, ଯାହାକୁ ଇରାନ ଏକତରଫା କହି ବିରୋଧ କରୁଛି। ତେଣୁ ଯୁଦ୍ଧକୁ ନେଇ ଏବେ ଅନିଶ୍ଚିତତା ଲାଗି ରହିଥିବା ବେଳେ ଯୋଗାଯୋଗରେ ଥିବା ବାଧା ଏବେ ବଡ଼ ଚ୍ୟାଲେଞ୍ଜ ପାଲଟି ଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ମଧ୍ୟରେ ହୋଇଥିବା ଫୋନ୍ କଲ୍କୁ ନେଇ ବଡ଼ ସ୍ପଷ୍ଟୀକରଣ ରଖିଛି ଭାରତ। ଏହି ହାଇ ପ୍ରୋଫାଇଲ୍ କଲ୍ରେ ଏଲନ୍ ମସ୍କର ଉପସ୍ଥିତିକୁ ଖଣ୍ଡନ କରିଛି ନୂଆଦିଲ୍ଲୀ। ବୈଦେଶିକ ମନ୍ତ୍ରାଳୟ ଶନିବାର ସ୍ପଷ୍ଟ କରିଛି ଯେ ମାର୍ଚ୍ଚ 24ରେ ହୋଇଥିବା ବାର୍ତ୍ତାଳାପ କେବଳ ଦୁଇ ଦେଶର ମୁଖ୍ୟଙ୍କ ମଧ୍ୟରେ ସୀମିତ ଥିଲା, ଆଉ ଏଥିରେ ଏଲନ୍ ମସ୍କର କୌଣସି ସମ୍ପୃକ୍ତି ନଥିଲା। ଦି ନ୍ୟୁୟର୍କ ଟାଇମ୍ସ ଏକ ରିପୋର୍ଟ ପ୍ରକାଶ କରି ଦାବି କରିଥିଲା ଯେ ପଶ୍ଚିମ ଏସିଆର ସଂଘର୍ଷମୟ ପରିସ୍ଥିତି ମଧ୍ୟରେ ମସ୍କ ମଧ୍ୟ ଏହି ଗୁରୁତ୍ୱପୂର୍ଣ୍ଣ କଲ୍ରେ ସାମିଲ ଥିଲେ, କିନ୍ତୁ ଭାରତ ଏହାକୁ ଏକ ବିଭ୍ରାନ୍ତିକର ତଥ୍ୟ ବୋଲି କହି ପ୍ରତ୍ୟାଖ୍ୟାନ କରିଛି। ଫେବୃଆରୀ 28ରେ ଇରାନ ଉପରେ ହୋଇଥିବା ଆକ୍ରମଣ ପରେ ମୋଦି ଓ ଟ୍ରମ୍ପଙ୍କ ମଧ୍ୟରେ ଏହା ଥିଲା ପ୍ରଥମ ସିଧାସଳଖ ଆଲୋଚନା। ଏଥିରେ କେବଳ ଆଞ୍ଚଳିକ ସୁରକ୍ଷା ଏବଂ ଦ୍ୱିପାକ୍ଷିକ ସମ୍ପର୍କ ଉପରେ ଗୁରୁତ୍ୱ ଦିଆଯାଇଥିଲା ବୋଲି ନୂଆଦିଲ୍ଲୀ କହିଛି। ଅହଙ୍କାର ଓ କ୍ଷମତା ଲାଳସା ସମଗ୍ର ମାନବ ସମାଜକୁ ବର୍ବାଦ କରିଦିଏ। ଯୁଦ୍ଧ କେବଳ ଦୁଇଟି ଦେଶ ମଧ୍ୟରେ ସୀମିତ ରହେ ନାହିଁ, ବରଂ ଏହା ହଜାର ହଜାର ନିଷ୍ପାପ ଜୀବନର ସ୍ୱପ୍ନକୁ ମଧ୍ୟ ଧୂଳିସାତ କରିଦିଏ। ମଧ୍ୟପ୍ରାଚ୍ୟରେ ଯେଉଁ ଭୟଙ୍କର ନିଆଁ ଲାଗିଛି ତାହା କେବେ ଲିଭିବ କାହାକୁ ଜଣା ନାହିଁ। ଯେଉଁ ଯୁଦ୍ଧକୁ ମାତ୍ର କିଛି ଦିନର ବୋଲି ଭାବୁଥିଲେ ଟ୍ରମ୍ପ, ତାହା ଏବେ ସାରା ବିଶ୍ୱ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି। ସୁପ୍ରିମ ଲିଡର ଆୟତୁଲ୍ଲା ଖାମେନେଇଙ୍କ ମୃତ୍ୟୁ ପରେ ବି ଇରାନ ମୁଣ୍ଡ ନୁଆଇବାକୁ ପ୍ରସ୍ତୁତ ନୁହେଁ। ଏକ ମାସ ଧରି ଚାଲିଥିବା ଇରାନ ଆମେରିକା ଯୁଦ୍ଧରେ କେହି ଜିତି ନାହାନ୍ତି, ବରଂ ହାରିଯାଇଛି ମାନବିକତା। ଶହ ଶହ କୁନି କୁନି ପିଲାଙ୍କ ରକ୍ତରେ ଭିଜିଛି ତେହରାନର ମାଟି। ଚାଲନ୍ତୁ ଦେଖିବା ଯୁଦ୍ଧ ବିଭୀଷିକାର ସେହି ଏକ ମାସର କରୁଣ ଚିତ୍ର, ଯାହା ଆପଣଙ୍କୁ କରିଦେବ ଭାବବିହ୍ୱଳ।
ଫେବୃଆରୀ 28, ଆକାଶରୁ ବର୍ଷିଲା ମୃତ୍ୟୁର ବର୍ଷା। ଉଜାଡ଼ିଦେଲା ସଂସାର, ଚୁରମାର କରିଦେଲା ବଡ଼ ମଣିଷ ହେବାର ସ୍ୱପ୍ନ, ଆଉ ତା ସାଙ୍ଗକୁ ଧୂଳିସାତ ହୋଇଗଲା ବର୍ଷ ବର୍ଷର ତପସ୍ୟା। ସତରେ ଫେବୃଆରୀ 28 ତାରିଖ ଥିଲା ଇରାନ ପାଇଁ ଏକ କଳା ଦିବସ। ଆକାଶରୁ ବର୍ଷୁଥିବା ବୋମା କେବଳ ସେନା ଛାଉଣିକୁ ଧ୍ୱଂସ କରିନାହିଁ, ବରଂ କୋମଳ ନିଷ୍ପାପ ଶିଶୁମାନଙ୍କୁ ମଧ୍ୟ ଜାଳିପୋଡ଼ି ପାଉଁଶ କରିଦେଇଛି। ତେହେରାନ ଏବଂ ମିନାବ ସହରରେ ଚାଲିଥିବା ଅହୋରାତ୍ର ଆକ୍ରମଣରେ ଏପର୍ଯ୍ୟନ୍ତ 175 ଜଣ ସ୍କୁଲ ଛାତ୍ରୀ ପ୍ରାଣ ହରାଇ ସାରିଛନ୍ତି। ଯେଉଁ ହାତରେ ବହି କଲମ ଧରି ହାକିମ ହେବାର ସ୍ୱପ୍ନ ସେମାନେ ଦେଖୁଥିଲେ, ସେହି କୋମଳ ହାତଗୁଡ଼ିକ ରକ୍ତରେ ଜୁଡ଼ୁବୁଡ଼ୁ ହୋଇ ସବୁଦିନ ପାଇଁ ନୀରବି ଯାଇଛି। ଯୁଦ୍ଧର ଏହି ଏକ ମାସ ଭିତରେ ଭିଟାମାଟି ଛାଡ଼ିଛନ୍ତି ପ୍ରାୟ 32 ଲକ୍ଷ ଲୋକ। କାହା ଘର ଉଜୁଡ଼ି ଯାଇଛି ତ ଆଉ କାହା ସିନ୍ଥିରୁ ସିନ୍ଦୁର ସବୁଦିନ ପାଇଁ ପୋଛି ହୋଇଯାଇଛି। କିଏ ଅନାଥ ହୋଇଯାଇଛି ତ ଆଉ କିଏ ସବୁଦିନ ପାଇଁ ଅକର୍ମଣ୍ୟ। ଇରାନର ଗଳିକନ୍ଦିରେ ଶୁଭୁଛି କେବଳ କାନ୍ଦଣାର ସ୍ୱର। ଯୁଦ୍ଧର ଏହି କରାଳ ରୂପ କେବଳ ଇରାନରେ ସୀମିତ ନାହିଁ, ଲେବାନନ ଠାରୁ ଆରମ୍ଭ କରି ଇସ୍ରାଏଲ ପର୍ଯ୍ୟନ୍ତ ସବୁଠି କେବଳ ଭୟ ଓ ଶୋକର ବାତାବରଣ। ଏହି ଏକ ମାସ ଭିତରେ ମଧ୍ୟପ୍ରାଚ୍ୟର 12ଟି ଦେଶରେ 4500ରୁ ଅଧିକ ପରିବାର ଆଜି ଶୋକସନ୍ତପ୍ତ। ରାଜନୀତିର ଚକ୍ରବ୍ୟୁହରେ ପେଶି ହୋଇଛନ୍ତି ସାଧାରଣ ଜନତା। ପେଣ୍ଟାଗନ ଏବଂ ହ୍ୱାଇଟ୍ ହାଉସ୍ରେ କୋଟି କୋଟି ଡଲାରର ଯୁଦ୍ଧ ହିସାବ ଚାଲିଥିବା ବେଳେ ଇରାନର ରାସ୍ତାରେ ମୁଠାଏ ଦାନା ପାଇଁ ଲୋକେ କରୁଛନ୍ତି ସଂଘର୍ଷ।
ଇରାନର ସର୍ବୋଚ୍ଚ ନେତା ଅୟତୁଲ୍ଲା ଅଲ୍ଲୀ ଖାମନେଇଙ୍କ ମୃତ୍ୟୁ ପରେ ବି ଥମିବାର ନାଁ ନେଉନାହିଁ ଏହି ଭୟଙ୍କର ଯୁଦ୍ଧ। ଶାନ୍ତିର ଆଲୋଚନା କେବଳ କାଗଜପତ୍ରରେ ସୀମିତ। ଅନ୍ୟପଟେ ଅହଙ୍କାରର ଖୋଳପା ଭିତରେ ଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶାନ୍ତିର ଡିଣ୍ଡିମ ପିଟୁଛନ୍ତି। ସେପଟେ କିନ୍ତୁ ଇସ୍ରାଏଲ କହୁଛି, ଜାରି ରହିବ ଆକ୍ରମଣ। ମଧ୍ୟପ୍ରାଚ୍ୟର ଏହି ମହାଯୁଦ୍ଧରେ କେବଳ ଧନ ସମ୍ପତ୍ତି ନୁହେଁ, ବରଂ ତା ସାଙ୍ଗକୁ ସର୍ବଶାନ୍ତ ହୋଇଯାଇଛି ମଣିଷ ପଣିଆ। ଏହି ଏକ ମାସର ଯୁଦ୍ଧ ଭିତରେ ଇରାନର ଦୁଇଟି ବଡ଼ ଷ୍ଟିଲ୍ ପ୍ଲାଣ୍ଟ ଏବଂ ପରମାଣୁ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ଆମେରିକା ଓ ଇସ୍ରାଏଲ। ସେହିପରି ଯୁଦ୍ଧର ପ୍ରଥମ 3 ସପ୍ତାହରେ ଆମେରିକାର 1.4ରୁ 2.9 ବିଲିୟନ ଡଲାର ଖର୍ଚ୍ଚ ମଧ୍ୟ ହୋଇଛି। ଅନ୍ୟପଟେ ଲେବାନନରେ ମଧ୍ୟ ସ୍ଥିତି ସାଂଘାତିକ। ଏକ ମାସ ଭିତରେ ଇସ୍ରାଏଲ ଆକ୍ରମଣରେ 1100 ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଲକ୍ଷାଧିକ ଲୋକ ବିସ୍ଥାପିତ ହୋଇଛନ୍ତି।
ଦେଖୁନାହାନ୍ତି ଯେ ଟ୍ରମ୍ପ ଯେ ତାଙ୍କର ଇଣ୍ଟରେଷ୍ଟ, ତାଙ୍କର ସ୍ୱାର୍ଥ ଏବଂ ଦେଶର ସ୍ୱାର୍ଥ, ତା ଭିତରେ ସେ ବିଶେଷ କିଛି ଫରକ ଦେଖୁନାହାନ୍ତି। ତାଙ୍କର ବିଜନେସ୍ ପାଇଁ ତାଙ୍କର ଜ୍ୱାଇଁ, ତାଙ୍କର ବନ୍ଧୁ ତାଙ୍କୁ ପାକିସ୍ତାନକୁ ପଠେଇକି ମଧ୍ୟସ୍ଥତା କରିବା ପାଇଁ କରୁଛନ୍ତି। ତା ଫଳରେ ତାଙ୍କର ବିଜନେସ୍ ବି ଚାଲିବ ଏବଂ ତା ସାଙ୍ଗରେ ଆମେରିକାର ଡିପ୍ଲୋମେସି ମଧ୍ୟ ଚାଲିବ।
ଯୁଦ୍ଧ କେବଳ ମିସାଇଲରେ ସୀମିତ ନାହିଁ, ବିଶ୍ୱ ଅର୍ଥନୀତିକୁ ମଧ୍ୟ ଏହା ପ୍ରଭାବିତ କରୁଛି। ହରମୁଜ ପ୍ରଣାଳୀକୁ ନିୟନ୍ତ୍ରଣକୁ ନେଇ ବିଶ୍ୱର ତୈଳ ଯୋଗାଣ ବନ୍ଦ କରିବାକୁ ଧମକ ଦେଉଛି ଇରାନ। ଫଳରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ଆକାଶ ଛୁଆଁ ହେବାରେ ଲାଗିଛି। ଏହାରି ଭିତରେ ଆମେରିକା ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ୍ ଦାବି କରିଛନ୍ତି ଯେ ଆମେରିକା ଇରାନର 10,000ରୁ ଅଧିକ ଟାର୍ଗେଟ ଏବଂ 150ଟି ନୌସେନା ଜାହାଜକୁ ଧ୍ୱଂସ କରିଛି। ଏହି ସମୟରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆକ୍ରମଣକୁ 10 ଦିନ ପାଇଁ ସ୍ଥଗିତ ରଖି ଶାନ୍ତି ଆଲୋଚନା ପାଇଁ ସଂକେତ ଦେଇଛନ୍ତି। କିନ୍ତୁ ଇରାନ ଏହାକୁ ଏକପାଖିଆ କହି ପ୍ରତ୍ୟାଖ୍ୟାନ କରିବା ସହ ଯୁଦ୍ଧ କ୍ଷତିପୂରଣ ଦାବି କରିଛି। ସମୟ ଧୀରେ ଧୀରେ ଗଡ଼ିଯିବ, କିନ୍ତୁ ଯୁଦ୍ଧର କ୍ଷତ ଶୁଖିବାକୁ ଅନେକ ସମୟ ଲାଗିଯିବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅହଙ୍କାର ଏବଂ ବିସ୍ତାରବାଦର ନୂଆ ତରିକା ଭବିଷ୍ୟତ ପିଢ଼ି ପାଇଁ ଅନେକ ପ୍ରଶ୍ନଚିହ୍ନ ଛାଡ଼ିଯିବ। ଏହି ଏକ ମାସ ଭିତରେ ମଧ୍ୟପ୍ରାଚ୍ୟରେ ଯେଉଁ ଅଭିଶାପର କଳା ବାଦଲ ଘୋଟି ଆସିଛି, ଆଶା କରିବା ସେହି ମଧ୍ୟପ୍ରାଚ୍ୟରେ ଯଥାଶୀଘ୍ର ଶାନ୍ତିର ସୂର୍ଯ୍ୟ ଉଇଁ ଉଠିବ। Bureau report, news 18 Odia.
America ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ବିବାଦୀୟ ବୟାନ। ହରମୁଜ ପ୍ରଣାଳୀକୁ ଷ୍ଟ୍ରେଟ୍ ଅଫ୍ ଟ୍ରମ୍ପ ବୋଲି ସମ୍ବୋଧିତ କଲେ ଆମେରିକା ରାଷ୍ଟ୍ରପତି। ମାୟାମିରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ଟ୍ରମ୍ପ କହିଛନ୍ତି ଯେ ଇରାନ ସହିତ ଶାନ୍ତି ଚୁକ୍ତି ପାଇଁ ହରମୁଜ ପ୍ରଣାଳୀକୁ ତୈଳ ପରିବହନ ପାଇଁ ଖୋଲା ରଖିବାକୁ ହେବ। କଥା ପ୍ରସଙ୍ଗରେ ସେ ଏହାକୁ ଷ୍ଟ୍ରେଟ୍ ଅଫ୍ ଟ୍ରମ୍ପ ବୋଲି କହିଛନ୍ତି। ଅବଶ୍ୟ ପରେ ସେ ସଫେଇ ଦେଇଛନ୍ତି। ତେବେ ଟ୍ରମ୍ପ ନିଜର ତୃତୀୟ ଟର୍ମରେ ୱାଶିଂଟନ ଅନେକ ସ୍ଥାନର ନାଁ ବଦଳାଇଛନ୍ତି। ଗଲ୍ଫ ଅଫ୍ ମେକ୍ସିକୋକୁ ଗଲ୍ଫ ଅଫ୍ ଆମେରିକା ଏବଂ କେନେଡି ଆର୍ଟ ସେଣ୍ଟରକୁ ଟ୍ରମ୍ପ କେନେଡି ସେଣ୍ଟର ଭାବରେ ନାମିତ କରାଯାଇଛି। ବିଶ୍ୱର ପ୍ରାୟ 20% ତୈଳ ରପ୍ତାନୀ ହରମୁଜ ପ୍ରଣାଳୀ ଦେଇ ହେଉଥିବାରୁ ଟ୍ରମ୍ପଙ୍କର ଏହି ବୟାନକୁ ନେଇ ବିଶ୍ୱବ୍ୟାପୀ ଜୋରଦାର ଚର୍ଚ୍ଚା ହେଉଛି।
Iran's currently, as we speak, I just looked, we had another big day. We hit them. They don't know what's happening. Remember this. They lied about 3 days ago. I said, yeah, we're negotiating with Israel. We are not negotiating. They're being hit so hard. Anybody would be negotiating. They are negotiating. They're begging to make a deal. They're begging to make a deal. Turned out I was right. They were negotiating, which they admitted 2 days later. And in order to make up for their misstatement, they said, we're going to send you 8 ships of oil. And the following day I saw on, this is 2 days ago, I saw on one of the networks, very strange, there were 8 ships of oil coming out of Iran. And then they actually said, we're going to add an extra 2. And they added an extra 2, so we had 10 ships. And then people realized we were actually negotiating. We're negotiating now, and it'd be great if we could do something, but they have to open it up. They have to open up the Strait of Trump, I mean, Hormuz.
ମଧ୍ୟପ୍ରାଚ୍ୟର ଯୁଦ୍ଧ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ବଡ଼ ବୟାନ। ସାରା ବିଶ୍ୱରେ ହାହାକାର, ଭାରତ କିନ୍ତୁ ସୁରକ୍ଷିତ। ଖାଦ୍ୟ ଏବଂ ଇନ୍ଧନ ସଙ୍କଟର ସମ୍ମୁଖୀନ ହେଉଛି ବିଶ୍ୱ, କିନ୍ତୁ ଭାରତ ଏବେ ଏକ ଶକ୍ତିଶାଳୀ ରାଷ୍ଟ୍ର ଭାବରେ ଉଭା ହେଉଛି। ଘରୋଇ ଚାହିଦା ମେଣ୍ଟାଇବାକୁ ପର୍ଯ୍ୟାପ୍ତ ତେଲ ଓ ଖାଦ୍ୟ ମହଜୁଦ ରହିଛି। ଆମକୁ କୋଭିଡ ସମୟ ଭଳି ଏକଜୁଟ ରହିବାକୁ ପଡ଼ିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ବିଶ୍ୱ ବଜାରରେ ସାର ଦର ବଢ଼ିଲେ ମଧ୍ୟ ଭାରତୀୟ ଚାଷୀଙ୍କ ଉପରେ ଏହାର ବୋଝ ପଡ଼ିବାକୁ ଦିଆଯିବ ନାହିଁ। ସାମୁଦ୍ରିକ ପରିବହନ ବାଧାପ୍ରାପ୍ତ ହେବା ସ୍ୱୀକାରଯୋଗ୍ୟ ନୁହେଁ। ଶାନ୍ତି ପାଇଁ କୂଟନୈତିକ ଆଲୋଚନା ଜାରି ରହିଥିବା କହିଛନ୍ତି ପ୍ରଧାନମନ୍ତ୍ରୀ।
भारत तो बहुत बड़ी मात्रा में कच्चा तेल और गैस, ये जहां युद्ध चल रहा है ना, इस युद्ध से प्रभावित इलाके से मंगाता है। इसलिए सरकार हर वो कदम उठा रही है जिससे सामान्य परिवारों पर, हमारे किसान भाई बहनों पर इस संकट का बोझ न पड़े।